ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL 2023କୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ସବଜେକ୍ଟ ହେଉଛି "Notice regarding list of applications rejected along with ground of rejection for recruitment to the post of Combined Graduate Level Recruitment Examination 2023." ତ ଫାଇନାଲି 2023 CGLର ରିଜେକ୍ଟ ଲିଷ୍ଟ ଆଉ ସକ୍ସେସଫୁଲ୍ ଆପ୍ଲିକେସନ୍ ଲିଷ୍ଟଟା ଆସିଯାଇଛି। ତ କେତେ ଜଣ ରିଜେକ୍ଟ ହେଇଛନ୍ତି, ତା ସହିତ କେତେ ଜଣଙ୍କର ସକ୍ସେସଫୁଲ୍ ଆପ୍ଲିକେସନଟା ଗ୍ରହଣ କରାଯାଇଛି ଦେଖନ୍ତୁ। ତ ମୋଟ 10,177 ଜଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଛି। ତା ସହିତ ଦେଖନ୍ତୁ କେତେ ଜଣଙ୍କର ସକ୍ସେସଫୁଲ୍ ଗ୍ରହଣ କରାଯାଇଛି। 1,90,451 ଜଣଙ୍କର ସକ୍ସେସଫୁଲି ରିସିଭ୍ କରାଯାଇଛି। ତ ଏଇ ଯେଉଁ 10,177 ପିଲାଙ୍କର ରିଜେକ୍ଟ କରାଯାଇଛି, ତ କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ରିଜେକ୍ଟ କରାଯାଇଛି ଏଇଠି ଡିଟେଲରେ ଦିଆଯାଇଛି। ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି, ଯେଉଁଟାକି ପ୍ରସାଦ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ, ତ ସେଇଠି ଏ PDFଟା ଦେଇଦେଇଛି। ତ ଆପଣମାନେ ଯାଇକି ଆପଣଙ୍କର ଲିଷ୍ଟ ଅଛି ନା ନାହିଁ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ଯେଉଁମାନେ ବି OSSCର CGL 2023 ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ମାତ୍ର ₹110 ପେମେଣ୍ଟ କରିକି 15ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ତା ସହିତ 50ଟି mini full length mock test ପାଇପାରିବେ। ତା ସହିତ ଯେଉଁମାନଙ୍କୁ କେବଳ DI ଦରକାର, ତ ଆପଣମାନେ 500 ପ୍ଲସ୍ DI ମାତ୍ର ₹65 ପେମେଣ୍ଟ କରିକି ପାଇପାରିବେ। ତ ଯେଉଁମାନେ ବି ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରୁ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଇଠୁ ପରଚେସ୍ କରିପାରିବେ କିମ୍ବା odishastudypoint.com ୱେବସାଇଟ୍କୁ ଯାଇକି ଏଇଟାକୁ ପରଚେସ୍ କରିପାରିବେ। ତ thank you.